ବାସ୍ତବରେ ରାଜ୍ୟରେ ମହିଳାମାନଙ୍କୁ ସମ୍ମାନ ନଥିଲା ପରି ମନେ ହେଉଛି। ଆଇନ ଶୃଙ୍ଖଳା ପରିସ୍ଥିତି ଭୟଙ୍କର ଭାବରେ ବିପର୍ଯ୍ୟସ୍ତ। ଝିଅମାନଙ୍କ ଉପରେ, ଯୁବତୀମାନଙ୍କ ଉପରେ, ବୃଦ୍ଧାମାନଙ୍କ ଉପରେ ସୁଦ୍ଧା ଅତ୍ୟାଚାର ବଢି ବଢି ଚାଲିଛି। ମାକୁ ସମ୍ମାନ କହୁଥିବା ସରକାର ତଟସ୍ଥ ଦ୍ରଷ୍ଟା ହେଇକି ବସିଛନ୍ତି। ପରୀ ନାମକ ଗୋଟେ ଛୋଟ ଝିଅକୁ ଯେପରି ଢଙ୍ଗରେ ଅପହରଣ କରାଯାଇକରି ହତ୍ୟା କରାଗଲା ଏବଂ ଯେପରି ଗୁରୁତର ଅଭିଯୋଗ ଆସିଛି ତାର ଅର୍ଗାନ ଚୋରି ହେଇଛି ବୋଲି, ଏ ରାଜ୍ୟ ସରକାରଙ୍କର ପ୍ରାମାଣିକତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କାରଣ ଆଜି ଅର୍ଗାନ ଚୋରିର ଗୋଟେ ବିରାଟ ରାକେଟ ଓଡ଼ିଶାରେ ବେଶ ସକ୍ରିୟ ଥିବା ପରି ଜଣାପଡୁଛି। ପରୀର କିଡନୀ, ଆଖି ଏସବୁ ଚୋରି ହେଇଛି ବୋଲି ତାର ବାପା ଅଭିଯୋଗ କରିଛନ୍ତି। ରାଜ୍ୟ ସରକାର ଏ ବିଷୟରେ ଯେଉଁ ପଦକ୍ଷେପ ନେଇଛନ୍ତି ତାହା ଅତ୍ୟନ୍ତ ଲଜ୍ଜାଜନକ। ଏପର୍ଯ୍ୟନ୍ତ କୌଣସି ଅପରାଧୀକୁ ଧରାଯାଇ ନାହିଁ କିମ୍ବା ଆରେଷ୍ଟ କରାଯାଇ ନାହିଁ। ରାଜ୍ୟ ସରକାର ଅନ୍ୟ ପକ୍ଷରେ ଏସ୍ଆଇଟି ଗଠନ କରିକି ଘଟଣାକୁ ଟାଳି ଦେବା ପାଇଁ ଚାହୁଁଛନ୍ତି। ରାଜ୍ୟ ସରକାର ଭୂମିକା ଏଇଥିପାଇଁ ସନ୍ଦେହଜନକ ଯେ ଏ ଘଟଣାରେ ମନ୍ତ୍ରୀ ଅରୁଣ ସାହୁଙ୍କର ସମ୍ପୃକ୍ତି ବିଷୟରେ କିଛି ପ୍ରମାଣ ଜନତା ସାମ୍ନାକୁ ଆସିଛି। ଅରୁଣ ସାହୁଙ୍କର ଦୁଇଟି ଅଡିଓ ଭାଇରାଲ ହେଇଛି। ସ୍ଥାନୀୟ ସରପଞ୍ଚ ଯେପରି ଭାବରେ ଧମକେଇଛନ୍ତି, ନେହୁରା ହେଇଛନ୍ତି, ସେଇଟା ମନ୍ତ୍ରୀଙ୍କର ଗୌରବ ହାନି କରୁଛି। କେବଳ ସେତିକି ନୁହେଁ, ତାଙ୍କୁ ପରୀର ହତ୍ୟାକାରୀ ବୋଲି କୁହାଯାଉଥିବା ବାବୁଲି ଭୁବନେଶ୍ୱରରେ ସାକ୍ଷାତ କରିଛି ବୋଲି ମଧ୍ୟ ସେ କହିଛନ୍ତି। ଏ ଦୁଇଟି ଅଡିଓ କ୍ୟାସେଟ ଉପରେ ସରକାର ସ୍ପଷ୍ଟୀକରଣ ରଖିନାହାନ୍ତି କିମ୍ବା ଅରୁଣ ସାହୁ ବି ସ୍ପଷ୍ଟୀକରଣ ରଖିନାହାନ୍ତି। ମାନ୍ୟବର ମନ୍ତ୍ରୀଙ୍କର ଏ ଘଟଣାରେ କଣ ସମ୍ପୃକ୍ତି, ବାବୁଲି ନାୟକ ସହିତ ତାଙ୍କର ସମ୍ପର୍କ କଣ, ଏ ବିଷୟକୁ ସ୍ପଷ୍ଟ କରିବା ଦରକାର। ଓଡ଼ିଶାର 4.5 କୋଟି ଜନତା ଏଟା ଚାହାନ୍ତି। ସ୍ୱଚ୍ଛତାର ଡିଣ୍ଡିମ ପିଟୁଥିବା ଓଡ଼ିଶା ସରକାର ଏ ବିଷୟରେ ଜବାବ ଦେବାକୁ ପଡ଼ିବ। ଆଉ ଭାରତୀୟ ଜନତା ପାର୍ଟି ଜବାବ ଆଦାୟ କରିକି ରହିବ। ବିଧାନସଭାରେ ଆଲୋଚନା କରିବାକୁ ମଧ୍ୟ ଦିଆଯାଉ ନାହିଁ। ଏଇଟା କଣ ଏତେ ଗୋଟେ ଛୋଟିଆ ଘଟଣା? ଏ କଣ ଗୋଟେ ଗୁରୁତର ବିଷୟ ନୁହେଁ? ଗୋଟାଏ ଡ୍ରାଇଭରର ଝିଅ, ଗରିବ ଝିଅ, ସେଥିପାଇଁ ତାପରେ ଏପରି ଅତ୍ୟାଚାର ହେବ? ବାରମ୍ବାର ଏପରି ଘଟଣା ଘଟି ଚାଲିଛି। ଇତିଶ୍ରୀ ହଉ, ବେବିନା ହଉ କିମ୍ବା ପରୀ ହଉ କିମ୍ବା କୁନ୍ଦୁଲି ଘଟଣା ହଉ, ଏସବୁ ଘଟଣାରେ ରାଜ୍ୟ ସରକାରଙ୍କର ଦାୟିତ୍ୱହୀନତା ଏବଂ କ୍ରିମିନାଲ ଏଲିମେଣ୍ଟ ସହିତ ସହଯୋଗିତାର ଆଭାସ ମିଳୁଛି। ରାଜ୍ୟ ସରକାର ଜଣେଇଦେଲେ ଯେ ଆମ ପୋଲିସ ତଦନ୍ତ କରିବାକୁ ଅକ୍ଷମ, ଏସ୍ଆଇଟିକୁ ଦିଆଗଲା। ଏସ୍ଆଇଟିରେ ତ ଦେବଦୂତ ମାନୁନାହାନ୍ତି। ତେଣୁ ବିଜେପି ଦାବି କରୁଛି କି ୟାକୁ ସିବିଆଇକୁ ତଦନ୍ତ କରିବା ପାଇଁ ଦିଆଯାଉ। ତା ରାଜ୍ୟ ସରକାରଙ୍କ ନିୟନ୍ତ୍ରଣାଧୀନ ନୁହେଁ। ସିବିଆଇ ତଦନ୍ତ ଦ୍ୱାରା ସତ୍ୟ ସାମ୍ନାକୁ ଆସିବାର ସମ୍ଭାବନା ଅଧିକ। ପରୀକୁ କେଉଁ କାରଣରୁ ହତ୍ୟା କରାଗଲା? ବ୍ୟକ୍ତିଗତ ଆକ୍ରୋଶରେ ହତ୍ୟା କରାଗଲା କିମ୍ବା କୌଣସି ଅନ୍ଧବିଶ୍ୱାସର ବଶବର୍ତ୍ତୀ ତାକୁ ବଳି ପକାଇବା ପାଇଁ ଉଦ୍ଦେଶ୍ୟରେ ହତ୍ୟା କରାଯାଇଥିଲା, କିମ୍ବା ଅର୍ଗାନ ଚୋରି ପାଇଁ ତାକୁ ହତ୍ୟା କରାଗଲା, କିମ୍ବା ତା ପ୍ରତି ବଳାତ୍କାର କରାଯାଇକି ଘଟଣାକୁ ଚାପି ଦେବା ପାଇଁ ତାକୁ ହତ୍ୟା କରାଗଲା, କିମ୍ବା ଆଉ କଣ କାରଣ ଅଛି? ଏସବୁ ବିଷୟରେ ଗମ୍ଭୀର ଏବଂ ନିରପେକ୍ଷ ତଦନ୍ତ ଦରକାର ଏବଂ ଏକ ନିଶ୍ଚିତ ସମୟ ଅବଧି ଭିତରେ ହତ୍ୟାକାରୀକୁ ଆଉ ସେଥିରେ ସହଯୋଗ କରୁଥିବା ସମସ୍ତଙ୍କୁ କଠୋର ଏବଂ ଦୃଷ୍ଟାନ୍ତମୂଳକ ଶାସ୍ତି ବିଧାନ ହେବା ଦରକାର। ଭାରତୀୟ ଜନତା ପାର୍ଟି ଦାବିରୁ ଓହରିବାର ପ୍ରଶ୍ନ ଉଠୁନାହିଁ। ଭାରତୀୟ ଜନତା ପାର୍ଟି ଆଜି ଦାବି କରୁଛି ଯେ ପରି ପରି ଅସହାୟ ଅନେକ ଝିଅ ଆମ ରାଜ୍ୟରେ ଅତ୍ୟାଚାରିତ ହେଉଛନ୍ତି, ନିଧନ ହେଉଛନ୍ତି, ଏ ଖବର ବି ସାମ୍ନାକୁ ଆସିପାରୁନି। ରାଜ୍ୟରେ ଶିଶୁମାନଙ୍କର ଏଇ ନିରାପତ୍ତା ପାଇଁ, ବିଶେଷତଃ କନ୍ୟା ଶିଶୁମାନଙ୍କର ନିରାପତ୍ତା ପାଇଁ ରାଜ୍ୟ ସରକାରଙ୍କର ଯେତେ ପ୍ରଚାର ତାହା କିଛି ଫଳବତୀ ହେଉନାହିଁ। ଆମ ବାଲେଶ୍ୱର ଜିଲ୍ଲାରେ ବି ପାଖାପାଖି 3000 ଶିଶୁ ଶ୍ରମିକ ଆଜି କାମ କରୁଛନ୍ତି ଘୋର ଅସ୍ୱାସ୍ଥ୍ୟକର ପରିବେଶରେ। 154ରୁ ଅଧିକ ଶିଶୁ ନିଖୋଜ ଅଛନ୍ତି ସରକାରୀ ହିସାବ ଅନୁସାରେ। ବେସରକାରୀ ହିସାବ ଏଠୁ ବହୁତ ବେଶୀ, ବାସ୍ତବିକତା ଏଠାରୁ ବହୁତ ବେଶୀ। ଏ ନିଖୋଜ ଶିଶୁମାନଙ୍କୁ ଉଦ୍ଧାର କରିବା ପାଇଁ କଣ କରିଛନ୍ତି ସରକାର? ଅତୀତରେ କେତେ ଏମିତି ଘଟଣା ଘଟିଛି, କୋଉ କୋଉ ପିଲାଙ୍କୁ ଭୁବନେଶ୍ୱର ନେଇକି ଛାଡ଼ି ଦେଇଛନ୍ତି, ଧରା ପଡ଼ିଲା ବେଳକୁ ଚୋର ଦୌଡ଼ିକି ପଳେଇଛି। ଆମେ ବିଷୟରେ ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନକୁ ଜଣାଇବା ପରେ ବି ବିଶେଷ କିଛି ଲାଭ ହେଇନାହିଁ। ଗୋଟେ ତତ୍ପରତାର ଘୋର ଅଭାବ, ଲୋକଙ୍କୁ ନ୍ୟାୟ ଦେବା ପାଇଁ ଗୋଟେ ପ୍ରବଣତାର ଘୋର ଅଭାବ। ଆଜି ଆମେ ଯଦି ଶିଶୁକୁ ସୁରକ୍ଷା କରିପାରୁନେ, ମହିଳାକୁ ସୁରକ୍ଷା କରିପାରୁନେ, ତାହେଲେ ଆମର ଶାସନ କଣ ପାଇଁ ରହିବ? ରାଜ୍ୟ ସରକାର କ୍ଷମତାରେ କାହିଁକି ରହିବେ? ବିକାଶର ଅର୍ଥ କଣ? ଯେଉଁ ରାଜ୍ୟରେ ଝିଅମାନେ ସୁରକ୍ଷିତ ନୁହନ୍ତି, ଛୋଟ ପିଲାମାନେ ସୁରକ୍ଷିତ ନୁହନ୍ତି, ମହିଳାମାନେ ସୁରକ୍ଷିତ ନୁହନ୍ତି, ସେ ରାଜ୍ୟରେ ଶାସନର କଣ ଅର୍ଥ ଅଛି? ତେଣୁ ଓଡ଼ିଶା ସରକାରଙ୍କର ଶାସନ କ୍ଷମତା ଜାବୁଡ଼ି ଧରିବାର କୌଣସି ଅଧିକାର ନାହିଁ। ଯଦି ପରୀକୁ 4 ମାସ ଭିତରେ ନ୍ୟାୟ ଦିଆଯାଇ ପାରିଲାନି, ଆରେଷ୍ଟ କରାଯାଇ ପାରିଲାନି, ଅପରାଧୀକୁ ଠାବ କରାଯାଇ ପାରିଲାନି, ତାହେଲେ ସରକାରର ପ୍ରାସଙ୍ଗିକତା କଣ ଅଛି?
ସେଥିପାଇଁ ଭାରତୀୟ ଜନତା ପାର୍ଟି ଆଜି ରାଜରାସ୍ତାକୁ ଓହ୍ଲେଇଛି। ଆଉ ସବୁଠାରୁ ଲଜ୍ଜାଜନକ କଥା ହେଉଛି, ଆଉ ଗୋଟେ ବିରୋଧୀ ଦଳ, ଯିଏ କଥା ମୁଖ୍ୟ ବିରୋଧୀ ଦଳ ଥିଲେ, ଯେ ବରାବର ଦୁର୍ଦିନରେ ବିଜେଡିକୁ ସାହାଯ୍ୟ କରି ଆସିଛନ୍ତି ଅନୁଚିତ ଭାବରେ, ସେ ଏଥର ବି ତାଙ୍କ ହାତ ପ୍ରସାରିତ କରିଦେଇଛନ୍ତି ଏବଂ ପରୀ ବିଷୟରେ ଆଲୋଚନା ହେଲା ବେଳକୁ ତାଙ୍କର ଭିନ୍ନ ସ୍ୱର ଶୁଣାଗଲା। ଅର୍ଥାତ୍ ପରୀକୁ ନ୍ୟାୟ ଦେବା କଂଗ୍ରେସ ଚାହେଁନି, ତାକୁ କ୍ଷମତା ଦରକାର, ଅର୍ଥ ଦରକାର, ରାଜକୀୟ ଅନୁଗ୍ରହ ଦରକାର। ସେ ଜନତା ପାଖରେ ଅପ୍ରାସଙ୍ଗିକ ହେଇଯାଇଛି ଏ ଦଳଟା। ଜନତାର ସ୍ୱାର୍ଥ ତାଙ୍କ ପାଇଁ ପ୍ରମୁଖ ବିଷୟ ନୁହେଁ। କଂଗ୍ରେସ ଓ ବିଜେଡିର ସଲା କୁସ୍ତିରେ ପରୀ ଭଳି ଅସହାୟ ଝିଅମାନେ ବଳି ପଡୁଛନ୍ତି। ଏଇ ପରୀକୁ ନ୍ୟାୟ ଦେବା ପାଇଁ ଆଜି ସମ୍ପୂର୍ଣ୍ଣ ସମାଜର ଜାଗରୂକତା ଅଛି। ଯେମିତି ନିର୍ଭୟା କେସ୍ରେ ହେଇଥିଲା, ଯେମିତି ଅଞ୍ଜନା କେସ୍ରେ ହେଇଥିଲା, ସେମିତି ଆଜି ସମାଜରେ ଏକ ବ୍ୟାପକ ଜାଗରୂକତା ଦରକାର, ଏକ ଆକ୍ରୋଶର ଭାବ ଦରକାର, ପ୍ରତିକାର କରିବା ପାଇଁ ସ୍ପର୍ଦ୍ଧା ଜନମାନସରେ ତିଆରି କରିବା ଦରକାର। ମୋର ପୁରା ବିଶ୍ୱାସ କି ଆପଣମାନଙ୍କ ପରି ଜାଗ୍ରତ ସାମ୍ବାଦିକମାନେ ଏପରି କ୍ଷେତ୍ରରେ କାମ କରିବେ। ମୁଁ ଧନ୍ୟବାଦ ଦେବି ସେ ସରପଞ୍ଚ, ଯାହାକୁ ଅରୁଣ ସାହୁ ଧମକେଇଛନ୍ତି। ମାନ୍ୟବର ମନ୍ତ୍ରୀଙ୍କର ଧମକ ପରେ ବି ବେଖାତିର କରି ନିଜ ଜୀବନ ପ୍ରତି ରିସ୍କ ଥିବା କଥା ସେ ଗଣମାଧ୍ୟମରେ କହିଛନ୍ତି ଏବଂ କହିଛନ୍ତି, ମରିବି ପଛେ ଶେଷ ପର୍ଯ୍ୟନ୍ତ ମୁଁ କୌଣସି ସମଝୌତା କରିବିନି, ପରୀକୁ ନ୍ୟାୟ ଦେବା ପାଇଁ ଲଢ଼ିବି। ଏହିପରି ଲୋକମାନେ ଆଗକୁ ଆସିବା ଦରକାର, ଯେଉଁମାନେ ନେତାମାନଙ୍କର ନାଲି ଆଖିକୁ ଡରିବେନି, ପୁଲିସର ଧମକକୁ ଡରିବେନି, ପ୍ରଶାସନିକ ଅତ୍ୟାଚାରକୁ ବେଖାତିର କରିକରି ଗରିବ, ଅସହାୟ, ନିଷ୍ପେଷିତ, ଦଳିତ, ପଦଦଳିତ ମାନଙ୍କୁ ନ୍ୟାୟ ଦେବା ପାଇଁ ସମାଜକୁ ଜାଗ୍ରତ କରିବେ, ସଂଘର୍ଷ କରିବେ। ମୁଁ ଆପଣମାନଙ୍କ ମାଧ୍ୟମରେ ଏହି ବାର୍ତ୍ତା ଦେବାକୁ ଚାହେଁ କି ରାଜ୍ୟ ସରକାରକୁ ଏ ଗୋଟେ ଚେତାବନୀ, ପରୀକୁ ଯଦି ନ୍ୟାୟ ଦେଇପାରୁନ, ତୁମର ଶାସନ ଗାଦିରେ ରହିବାର ଅଧିକାର ନାହିଁ। ମୋର ଭରସା ନାହିଁ, କାରଣ ରାଜ୍ୟ ସରକାର ଏମିତି ଯେତେ ଯେତେ ଘଟଣାରେ ତଦନ୍ତ ଦେଇଛନ୍ତି, ତା ଭିତରୁ ବହୁତ କମରେ ଫଳ ମିଳିଛି। ଆଉ ରାଜ୍ୟ ସରକାର ଉଦ୍ଦେଶ୍ୟ ପ୍ରଥମରୁ ସନ୍ଦେହଜନକ, କାରଣ ଏସ୍ଆଇଟିଟା ସେ ଅରୁଣ ସାହୁଙ୍କୁ ସେଭ୍ କରିବା ପାଇଁ କରିନାହାନ୍ତି, କେମିତି ଜାଣିବା? କାରଣ ଅରୁଣ ସାହୁଙ୍କୁ ଏପର୍ଯ୍ୟନ୍ତ ଜେରା କରାଯାଇନି, ତଦନ୍ତରେ ଅନ୍ତର୍ଭୁକ୍ତ କରାଯାଇନି। ସେଥିପାଇଁ ମୋର ସନ୍ଦେହ ନାହିଁ ଯେ ରାଜ୍ୟ ସରକାର ଉଦ୍ଦେଶ୍ୟ ଉପରେ ମୋର ସନ୍ଦେହ ଅଛି। ସେଥିପାଇଁ ରାଜ୍ୟ ସରକାରଙ୍କ ଦ୍ୱାରା ନିର୍ମିତ କୌଣସି ସଂସ୍ଥା ଉପରେ ମୋର ଭରସା ନାହିଁ, କାରଣ ରାଜ୍ୟ ସରକାର ଏପର୍ଯ୍ୟନ୍ତ ତାଙ୍କର ପ୍ରାମାଣିକତା ଦେଖାଇ ପାରିଲେନି। ଅରୁଣ ସାହୁଙ୍କୁ, ବାବୁଲି ନାୟକକୁ ନେଇକରି ଜେରା ବି କରାଯାଇ ପାରିଲାନି। କଣ ପାଇଁ ରାଜ୍ୟ ସରକାର ଅରୁଣ ସାହୁଙ୍କୁ ଏ ବିଷୟରେ ପଚାରି ନାହାନ୍ତି? କଣ ପାଇଁ କୈଫିୟତ ମଗାଯାଇନି? କଣ ପାଇଁ ତାକୁ ତଦନ୍ତକାରୀ ସଂସ୍ଥା ପର୍ଯ୍ୟନ୍ତ ତଦନ୍ତ ଅନ୍ତର୍ଭୁକ୍ତ କରିନି? କଣ ପାଇଁ ତାକୁ ଥାନାକୁ ଡକାଯାଇକି ପଚରା ଉଚରା କରାଯାଇ ନାହିଁ? ତା ଉତ୍ତର ରାଜ୍ୟ ସରକାର ଦିଅନ୍ତୁ। ସେଥିପାଇଁ ମୋର ଭରସା ନାହିଁ। ସେଥିପାଇଁ ମୁଁ ଚାହୁଁଛି ଆଉ 4 ମାସ ପର୍ଯ୍ୟନ୍ତ ସରକାର ହାତ ଗୋଡ଼ ବାନ୍ଧିକି କଣ କରୁଛନ୍ତି? ସେଥିପାଇଁ ମୁଁ ଚାହୁଁଛି ଆର ସିବିଆଇ ତଦନ୍ତ ହଉ। ଆମ ଦଳ ତରଫରୁ ମଧ୍ୟ ଏ ଦାବି କରାଯାଇଛି ଏବଂ ଏହା ହିଁ ଜନତାର ଦାବି। ଭାରତୀୟ ଜନତା ପାର୍ଟି ଆନ୍ଦୋଳନକୁ ତଳ ସ୍ତର ପର୍ଯ୍ୟନ୍ତ ନେବ, ବ୍ୟାପକ ଜନମତର ଚାପ ସୃଷ୍ଟି କରିବ, ଦରକାର ପଡ଼ିଲେ କୋର୍ଟରେ ମଧ୍ୟ ଏ ବିଷୟକୁ ଲଢ଼ିବାକୁ ପ୍ରସ୍ତୁତ ହେବ।